ଟୁଙ୍ଗୁରୁ ଷଣ୍ଢ, ଭାରି ୟୁନିକ୍ ନେମ୍ଟା, ବହୁତ ଇଣ୍ଟେଲିଜେଣ୍ଟ ନାଁ ରଖିଛ।
ଜୁହାର ଶାଶୁମା। ହଁ ରେ ମା, ହେଲା ହେଲା ରେ ମା, ହେଲା ହେଲା, ଉଠ ଉଠ। ହେଲା ଲୋ ମା, ହେଲା ହେଲା, ବହୁତ ସୁନ୍ଦର ବୋହୂଟା ଲୋ ମା। ଏମିତି ଭାଗ୍ୟରେ ଥିଲେ ଗୋଟେ ଝିଅ ମିଳେ।
ଓಂ ଟୁଙ୍ଗୁରୁ ଧନ ସତ୍ୟମ ଯଜାମୟେ ନମସ୍କାୟ। ଓಂ ନବମ ଶ୍ରେଣୀ ଝିଅଟା ଜାତିକି ମଠ କରୁଛି, ବଢିଆ ମାଲଟା ହେଇଛି। ଓ ସ୍ୱାହା ସ୍ୱାହା। ହଁ, ଏଠି ଝିଅର ବାପା କୁଆଡେ ଗଲେ? ହଁ ନନା, ମୁଁ ଏଇଠି ଛିଡା ହେଇଛି। ହଉ, ହେଲା ହେଲା ହେଲା, ଯାଅ ଯାଅ ଯାଅ, ଭଲରେ ସୁଖ ଶାନ୍ତିରେ ରୁହ, ଭଲରେ ଘରେ ସଂସାର କର।
ଦେଖନ୍ତୁ, ଆଜି ଝିଅ ଦେଖିବାକୁ ଯିବା କଥା, ଇଏ ବାଡି ପଡା ବୁଲୁଛି ଏଯାଏଁ। ତାର ତ ସାଙ୍ଗମାନଙ୍କ ସହିତ ବୁଲା ସରୁନି, ଆଉ କରିବ କଣ? ଏମିତି ବୁଲି ବୁଲି ଭାଗ୍ୟଟାକୁ ମାଟି କରିଦେଇ ସାରିଲାଣି ଲୋ। ଆଉ ଯେତେ ଦିନ ବଞ୍ଚିଛି ହେଲେ ମତେ ବୋହୂ ଗୋଟେ ହେଲେ ଆଣିକି ଦେ। ମଲା ପୂର୍ବରୁ ହେଲେ ଟିକେ ସେବା ଯତ୍ନ ଖାଇକି ହେଲେ ଟିକେ ମରିବି। ବେ ଟୁଙ୍ଗୁରୁ, ସେତିକି ବେଳୁ ମୁହଁଟାକୁ ଏମିତି କାହିଁକି କରିକି ବସିଛୁ?
କଣ କରିବି କୁନା, ଆଜି ମୁଁ ବହୁତ ଟେନସନରେ ଅଛି ଆଉ।
ଆରେ, ତୋ ମାଣ୍ଡୁ କଣ ଛାଡିକି ପଳେଇଲା କି, ସେଥିପାଇଁ ତୁ ଏତେ ଟେନସନରେ ଅଛୁ?
ବେ ଶଳା କୁନା, ମୁଁ ତତେ କହିଲି ମୋ ମାଣ୍ଡୁ ଛାଡିକି ପଳେଇଲା ବୋଲି? ମୋର ଇଆଡେ ଟେନସନରେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ତତେ ଇଆଡେ ବହୁତ ମଜା ଲାଗୁଛି ନା?
ଆଚ୍ଛା ଟୁଙ୍ଗୁରୁ, କଣ ହେଇଛି ମତେ ଖୋଲିକି କହୁନୁ।
ନାଇଁ ବେ କୁନା, କଥା କଣ କି ଘରେ ମୋର ବାହାଘର ଠିକ କରିଦେଇଛନ୍ତି ବେ। ଝିଅ ଦେଖିବାକୁ ଯିବା କଥା, ମୁଁ ଇଆଡେ ଲୁଚିକି ପଳେଇ ଆସିଛି ଆଉ।
ଏ ବାଳ, ଇଏ ଗୋଟେ କଥା ନା? ତୁ ଏଇ କଥା ପାଇଁ ତୁ ଏତେ ଟେନସନରେ ଅଛୁ? ଆବେ, ତୁ ତ ଖୁସି ହେବା କଥା, ଝିଅ ଦେଖିବା ପାଇଁ କଣ ଡରୁଛୁ ବେ?
ଆବେ ସେ କଥା ନାହିଁ ବେ କୁନା, ଏଇନା ବାଳ କାମ ଧନ୍ଦା କିଛି ନାହିଁ, ନିଜକୁ ତ ପୋଷିବା ପାଇଁ ଅକାତ ନାହିଁ, ନିଜକୁ ଫାଟି ଯାଉଛି, ଆଉ ଜଣକୁ ଆଣି କଣ ପୋଷିବୁ ବେ?
ଏଇନା ବାହାବୁନି ଆଉ କଣ ବୁଢା ହେଲେ ବାହାବୁ କି ବେ? ଆବେ, ତମ ଘରେ ତତେ ବହୁତ ସପୋର୍ଟ କରୁଛନ୍ତି, ଏଥିରେ ଡରିବାର କଣ ଅଛି ଯେ? ହେଇଟି ଟୁଙ୍ଗୁରୁ, ଏଇନା ବୟସ ଥାଉ ଥାଉ ବାହା ହେଇଯା, ନହେଲେ ଆଉ ବୟସ ଚାଲିଗଲେ ଆଉ ବାଳ ବାପା ବି ହେଇପାରିବୁନି ବେ।
ହଁ ଯେ, ସେଟା ତ ଠିକ ଯେ, ହେଲେ ଟିକେ।
ସେ ହେଲେ ଫେଲେ କିଛି ନାହିଁ, ତୁ ଆଗ ଘରକୁ ଯା, ମୁଁ ତୋ ସାଙ୍ଗରେ ଅଛି, ଯାହା ହବ ଦେଖାଯିବ। ଆଉ ଚାଲ ଯିବା ଏବେ ଘରକୁ।
ଓକେ, ଚାଲ।
ଏଇନା ଆଇଲୁ, ରହିଗଲୁନି ସିଆଡେ?
ଓହୋ, ଯେତେବେଳେ ଦେଖିବ ଗୋଟେ ଖାଲି କେଚେରେ କେଚେରେ ହଉଥିବ, ଶାନ୍ତିରେ ଜମା ଟିକେ ରହିବାକୁ ଦବନି।
ହଁ, ଶାନ୍ତିରେ ନା ଆଉ କଣ? ଜଲ୍ଦି ଯା, ହଗି ମୁତିକି ଫ୍ରେଶ ହେଇକି ଆସିବୁ।
ହଁ, ମୁଁ ଯାଉଛି।
କହିଲା କଣ ନା କେଚେରେ କେଚେରେ। କିରେ ଟୁଙ୍ଗୁରୁ, ଶୋଇଲା ନା ନାଇଁ ରେ? ଜଲ୍ଦି ଆସେ, ସିଆଡେ ଲେଟ୍ ହେଇଗଲାନି।
ର, ଯାଉଛି ଟିକେ, ଏତେ ଖାଲି ବ୍ୟସ୍ତ ହେଇଯାଉଛି।
ଶୁଣୁ, ମଉସା କହୁଥିଲେ ସେ ଝିଅର ବାପା କୁଆଡେ ବହୁତ ରାଗି, ସେ ଯାହା ବି ପଚାରିବେ ଭାବି ଚିନ୍ତି ଉତ୍ତର ଦେବୁ, ହେଲା?
ମୁଁ ଝିଅ ଦେଖିବାକୁ ଯିବି ନା ତା ବାପାର ପ୍ରଶ୍ନ ଶୁଣିବାକୁ ଯିବି?
ହେ, ତୁ କଥାରେ କଥାରେ ରାଗି ଯାଉଛୁ, ତ ଭଲ ପାଇଁ କହୁଛି ପରା।
ଭଲ ପାଇଁ ନା ଆଉ କଣ, ମୋର ଟିକେ ବି ଇଚ୍ଛା ନାହିଁ, କହିଲା କଣ ନା ଭଲ ପାଇଁ।
କଣ କହୁଛୁ ତୁ ଇଆଡେ କହୁନୁ? ହୁଁ, ଆଉ ଶୁଣ, ମଉସା କହୁଥିଲେ ଝିଅଟି ବହୁତ ଭଲ, ପାଠ ସାଠ ବି ପଢିଛି, ଭଲ କାମ ଦାମ ବି କରେ, ଆଉ ଭଲ ସଂସ୍କାର ବି ଅଛି କହୁଥିଲା, ବୁଝିପାରିଲୁ?
ହୁଁ, ବାହା ହେଲା ପୂର୍ବରୁ ସଂସ୍କାର ଦେଖେଇବେ, ତାପରେ ସବୁ ବାହା ହେଇ ସାରିଲା ପରେ ସବୁ ରଙ୍ଗ ଦେଖେଇଦେବେ।
ଏଁ, କଣ କହିଲୁ?
ଏ କିଛି ନାହିଁ, ଚାଲ ବାହାର ଚାଲ, ଯିବା ଚାଲ।
ଶୁଣୁ, ଝିଅର ବାପା ଟିକେ ବହୁତ ରାଗି, ଯାହା ବି ପଚାରିବେ ଟିକେ ଭାବି ଚିନ୍ତିକି କହିବୁ, ଆଉ ତୁ ବୁଝି ସୁଝିକି କହିବୁ ଆଉ, ହେଲା?
ହେଁ, ତୁ ମତେ ସେଇ କଥାଟାକୁ କେତେ ଥର କହି କହି ମୋ ମୁଣ୍ଡ ଟିଣ କରିବୁ କହନି?
ମୁଁ ଯାହା ବି କହୁଛି ତ ଭଲ ପାଇଁ କହୁଛି ରେ, ତୁ ଏମିତି କାହିଁ ହଉଛୁ?
ଆଉ ମୋର ସବୁ କିଛି ଖରାପ ଅଛି ନା କଣ, ତୁ ଭଲ କରିବୁ କହୁଛୁ? ଏଁ?
ହେ ମା ମଙ୍ଗଳା, ଏଇଥର ୟା ବାହାଘରଟା କେମିତି ହେଇଯାଉ।
ହେ, ତୁ ଚୁପଚାପ ହେଇକି ବସ, ସେତିକି ବେଳୁ କାନ ପାଖରେ କେଚେରେ କେଚେରେ ହଉଛି, ଛାଡ଼ି ଦେଇକି ପଳେଇବି ଯେ ବାଳ ଜାଣିଥିବୁ।
ବେଶୀ କଥା କହନା, ଗାଡି ସ୍ପିଡ ଚଲା, ଡେରି ହେଇଗଲାଣି ସିଆଡେ। ସମିତି ନମସ୍କାର।
ନମସ୍କାର ନମସ୍କାର, ବସ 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 ଅଠି, ବସ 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 ଅଠି। ଆଉ କଣ ନବ କୁହ?
ଝିଅ।
ନା ନା, ମୁଁ ସେ କଥା ପଚାରୁନି ସମିତି, ପିଆ ପୁଇ କଣ ଚାଲିବ କୁହ, ସେଇଟା କଥା ପଚାରୁଛି।
ପିଆ ପୁଇ ଯାହା ହେଲେ ବି ଚଳିବ ସମୁଦି, ସେଥିରୁ କଣ ଅଛି?
ଆଚ୍ଛା ଆପା, ତମ ନାଁଟି କଣ କହିଲ ଦେଖିବା?
ଟୁଙ୍ଗୁରୁ, ମିଷ୍ଟର ଟୁଙ୍ଗୁରୁ ଷଣ୍ଢ।
କଣ? କି ଷଣ୍ଢ?
ଟୁଙ୍ଗୁରୁ ଷଣ୍ଢ।
ଟୁଙ୍ଗୁରୁ ଷଣ୍ଢ, ଭାରି ୟୁନିକ୍ ନେମ୍ଟା, ବହୁତ ଇଣ୍ଟେଲିଜେଣ୍ଟ ନାଁ ରଖିଛ।
ହଁ, ନା ଖଣ୍ଡେ ଦେଇଛି ମାନେ ମୋ ପୁଅକୁ ପୁରା ରସିଆନ ନା ଆଉ।
ଆଚ୍ଛା, ଠିକ ଅଛି, very very nice, very good, very good. ଆଚ୍ଛା ଟୁଙ୍ଗୁରୁ ବାବା, ତମେ କଣ କର କହିଲ ଦେଖିବା ଟିକେ?
ଦେଖନ୍ତୁ ବାପା, ଜମା ଖରାପ ହେବେନି, ଛୋଟ ମୁହଁରେ ବଡ଼ କଥା। ଯଦି କିଛି ମତେ କହିବାର ଅଛି, ଆପଣଙ୍କ ଝିଅକୁ କୁହନ୍ତୁ, ସିଏ ମତେ ପଚାରିବ। କାହିଁକି ନା ବାହା ହେବା ଲୋକ ହଉଛୁ ଆମେ। ଏଥିପାଇଁ କହୁଛି ବାପା, ମୁଁ ଆମ ପସନ୍ଦର ଆମେ ଡ୍ରେସ୍ ପିନ୍ଧୁଛୁ, ଆମ ପସନ୍ଦର ଆମେ ଚପଲ ପିନ୍ଧୁଛୁ, ଆମ ପସନ୍ଦର ଆମେ ବାହା ବି ହେମୁ। ତେଣୁକରି କଥାଟା ଆମ ଦି ଜଣଙ୍କ ଭିତରେ ନିହାତି ଜାଣିବା ଦରକାର।
ହୁଁ, ଠିକ କହିଛି ମୋ ପୁଅ। ବାহ, ନା କଣ କହୁଛନ୍ତି ସମିତି? ସିଏ ତାଙ୍କ ଦି ଜଣ କଥାବାର୍ତ୍ତା ହେବେ, ଆମ ଦି ଜଣ କାହିଁକି ଷଣ୍ଢ ପୁରେଇବା? ତାଙ୍କ ଦି ଜଣ ବାହା ହେବେ, ସିଏ କଥା ହେବେ ନା।
ଆଚ୍ଛା, ଠିକ ଅଛି ସମୁଦୁଣୀ। ଆରେ ଝିଅ, ଆସିଲୁ ରେ ମା। ଆଚ୍ଛା ମା, ସେଠି ଯାଇକି ଶାଶୁ ମାକୁ ନମସ୍କାର କର।
ଜୁହାର ଶାଶୁମା। ହଁ ରେ ମା, ହେଲା ହେଲା ରେ ମା, ହେଲା ହେଲା, ଉଠ ଉଠ। ହେଲା ଲୋ ମା, ହେଲା ହେଲା। ବହୁତ ସୁନ୍ଦର ବୋହୂଟା ଲୋ ମା। ଏମିତି ଭାଗ୍ୟରେ ଥିଲେ ଗୋଟେ ଝିଅ ମିଳେ। ଆଚ୍ଛା ସମିତି, ମୁଁ ତମକୁ କଣ କହୁଥିଲି କି, ସେମାନଙ୍କୁ ଦୁହେଁ ଦି ଜଣଙ୍କୁ ଟିକେ ଏକୁଟିଆ ଛାଡିବା ଦରକାର। ଆମେ ଟିକେ ଚାଲ ବାହାରକୁ ପଳେଇବା, ତାଙ୍କ ଦି ଜଣଙ୍କ ଟିକେ କଣ କଥାବାର୍ତ୍ତା ହେବେ ଆଉ।
ଓ ହୋ ହୋ ହୋ, ହଉ ସମିତି, ଚାଲ ଚାଲ ଚାଲ।
ହଉ ମାରେ, ତମେ ଟିକେ କଥା ହଉଥାଅ, ଆମେ ବାହାରୁ ଆସୁଛୁ ଆଉ।
ପଳେଇଲେନି ସେମାନେ। ଆଚ୍ଛା, ତମ ନାଁ କଣ? କଣ ଖାଇଛ ତମେ?
କଣ ଖାଇଛି? ମୋ ନାଁଟା ହଉଛି,
ଦେଖ, ଡରିବାରେ କିଛି ନାହିଁ, ଯାହା କହିବ ଖୋଲାଖୋଲି ହିଁ କୁହ।
ମୁଁ ମ୍ୟାଗି ଖାଇଛି। ମୋ ନାଁଟା ହଉଛି ଟିଙ୍ଗିରି।
ଏ, ମୋ ନାଁଟା ହଉଛି ଟୁଙ୍ଗୁରୁ ଷଣ୍ଢ, ତମ ନାଁଟା ହଉଛି ଟିଙ୍ଗିରି। କେତେ ବଢିଆ ମିଶୁଛି ଦେଖନି। ହଉ ଛାଡ ସେ କଥା ଟିଙ୍ଗିରି, ଆମର ବର୍ତ୍ତମାନ ଦୁହେଁ ଦୁଇ ଜଣଙ୍କୁ ବାହାଘର ହବାରେ ଯାଉଛି, ତେଣୁକରି ପ୍ରଥମେ ଆମେ ଦୁହେଁ ଦୁଇ ଜଣଙ୍କୁ ନିଜକୁ ଜାଣି ନେବା ଦରକାର।
ହୁଁ, ନିହାତି ଜାଣି ନେବା ଦରକାର।
ଆଚ୍ଛା ଟିଙ୍ଗିରି, କହିଲ ତମର ଘଇତା କେତେଟା ଅଛନ୍ତି?
ଇଏ କଣ କହୁଛ?
ସରି ସରି ସରି, ଭୁଲରେ କହିଥିଲି। ମାନେ ତମର ବୟଫ୍ରେଣ୍ଡ କେତେଟା ଅଛନ୍ତି?
ବୟଫ୍ରେଣ୍ଡ?
ଦେଖ, ଏଥିରେ ଡରିବାରେ କିଛି ନାହିଁ, କହିଦିଅ ଯାହା ତମ ମନ ଭିତରେ ଅଛି, ମୁଁ କିଛି ବି ମାଇଣ୍ଡ କରିବିନି।
ହୁଁ, ବେଶୀ ନୁହଁ, ଗାଁରେ ଗୋଟେ ଲାଇନ ମାରୁଥିଲା ଚାଙ୍ଗୁ ବୋଲି ପିଲାଟେ। ଦିନେ ପୋଖରୀ ଇଡାକୁ ମୁଁ ଝାଡା ଯାଇଥିଲି, ସେ ଚାଙ୍ଗୁ ମତେ ନୁଇଁ ନୁଇଁ ଉଣ୍ଡୁଥିଲା। ଆଉ ସେତିକି ବେଳେ କି ମୋ ବାପା ପହଞ୍ଚିକି ଦେଖିଥିଲେ, ଆଉ ସେ ଚାଙ୍ଗୁ ଗାଣ୍ଡିରେ ଏମିତି କିଳା ଦେଲେ, ସେ ଏରିଆ ଛାଡିକି ପଳେଇଲା ଯେ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ।
ଓହୋ, ବାସ୍ ଖାଲି ଚାଙ୍ଗୁ? ଆଉ କଣ କେବେ ତମକୁ କେହି ଲାଇନ ମାରିନାହାନ୍ତି?
ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୋର କେହି ବୟଫ୍ରେଣ୍ଡ ହେଇନାହାନ୍ତି। ସବୁ ଲାଇନ ମାରୁ ମାରୁ ବାପା ତାଙ୍କୁ ମୋର ମାରି ଦିଅନ୍ତି।
କଣ ମାରିଦିଅନ୍ତି?
ଗାଣ୍ଡିକୁ ଠୁକି ଦିଅନ୍ତି। ସେଇଥିପାଇଁ ମୋର ଆଜି ପର୍ଯ୍ୟନ୍ତ କେହି ବୟଫ୍ରେଣ୍ଡ ହେଇପାରୁନାହାନ୍ତି। ଆଚ୍ଛା ଟୁଙ୍ଗୁରୁ, ତମର କେତେଟା ଗାର୍ଲଫ୍ରେଣ୍ଡ ଥିଲେ?
ମୋର ଦୁଇଟା। ଜଣେ ଦିନ ବେଳେ ସ୍ୱପ୍ନ ଦେଖିକି ସେ ପୋଖରୀରେ ବୁଡ଼ିକି ମରିଗଲା। ଆଉ ଜଣକୁ ମୋ ହୃଦୟରେ ଜାଗା ଦେବି ବୋଲି କହିଥିଲି ବୋଲି ନ ଦେଲି ବୋଲି ଶଳା ରାଗିକି ମତେ ବ୍ରେକଅପ୍ କରିଦେଲା।
ଏଁ, ଆଚ୍ଛା, ସେଇ ଯୋଉ ସ୍ୱପ୍ନ ଦେଖୁ ଦେଖୁ ପୋଖରୀରେ କେମିତି ବୁଡି ମରିଗଲା ଯେ?
ଆରେ, ସେ ଦିନ ବେଳେ ସ୍ୱପ୍ନ ଦେଖୁଥିଲା ପରା କହିଲି। ସେ ସ୍ୱପ୍ନ ଦେଖୁନଥିଲା, ସେ ଦିନ ବେଳେ ପୋଖରୀ ଗାଧେଇବା ପାଇଁ ଯାଇଥିଲା। ସେ ଭାବୁଛି ସ୍ୱପ୍ନ ଦେଖୁଛି ବୋଲି, ସେଥିପାଇଁ ସେ ପୋଖରୀରେ ବୁଡ଼ିକି ମରିଗଲା। ଆଚ୍ଛା ଛାଡ଼ ସେ କଥା, ତମେ କଣ କଣ ରୋଷେଇ ଆଇଟମ ଶିଖିଛ କହିଲ?
ମୋ ବୋଉ ବନେଇ ଶିଖିଛି, ଭାତ ବନେଇ ଶିଖିଛି, ତରକାରୀ ବନେଇ ଶିଖିଛି।
ନା ନା, ତମେ ଭାତ ରାନ୍ଧି ଶିଖିଛ ନା ନାଇଁ?
ନାଇଁ, ମୁଁ ଶିଖିନି।
ହଉ, ତମେ ଜମା ଚିନ୍ତା କରନି, ମୋ ବୋଉ ଅଛି, ଶିଖେଇଦବ। ଆଉ ବାସନ ମାଜି ଶିଖିଛ ନା ନାଇଁ?
ନାଇଁ।
ଝାଡୁ ମାରି ଶିଖିଛ ନା ନାଇଁ?
ନାଇଁ।
ଆଉ ଲୁଗାପଟା ସଫା କରି ଶିଖିଛ ନା?
ନାଇଁ, ମୁଁ କିଛି ଶିଖିନି।
ଆଉ ଟୋକାକୁ ପଟେଇବା ଶିଖିଛ ନା?
ହଁ, ସେଇଟା ଜାଣିଛି।
ଏଁ?
ନାଇଁ, ଶିଖିନି, ସେଟା ଭୁଲରେ ପାଟିରୁ ବାହାରିଗଲା।
ହଉ, ଠିକ ଅଛି, ସେମାନେ ଆସିଗଲେଣି, ଚୁପଚାପ ହେଇକି ବସ।
କିରେ ମା, କଥାବାର୍ତ୍ତା ହେଲୁ ନା ରେ ମା? ପିଲା ପସନ୍ଦ ହେଲା? କିରେ ମା, କଣ କଥା ହେଲୁ କିରେ?
ତାକୁ ଟିକେ ଭଲସେ ଦେଖୁଥିଲି ବାପା।
ଏଁ, କଣ ଦେଖୁଥିଲି କି?
ସେ ପିଲାକୁ ଦେଖୁଥିଲି ବାପା।
ହଉ, ମୁଁ ଆଉ କଣ ଭାବିଲି ମା।
ସମୁଦି, ଧନ୍ୟବାଦ, ଝିଅ ଆମକୁ ପସନ୍ଦ ହେଇଛି।
ଆମକୁ ବି ପସନ୍ଦ ହେଇଛି ପିଲା ସମୁଦୁଣୀ।
ସତରେ ସମୁଦି?
ହଉ ତାହେଲେ ସମୁଦୁଣୀ, ଆସନ୍ତା ଜୁଲାଇ 45ରେ ବାହାଘର ହବ ଆଉ।
ହଁ ସମୁଦି, ତମେ ଯାହା ତମ ସୁବିଧା ଦେଖି କରିବା ଆଉ।
ଶୁଭ ଦିନ ଦେଖିକି ରେଡି ହେବା ଆଉ।
ହଉ ଠିକ ଅଛି ସମୁଦି, ଏବେ ଆମେ ଆସୁଛୁ, ସିଆଡେ ବାହାଘର ପାଇଁ ରେଡି ହେବାକୁ ପଡିବ ଆଉ।
ହଁ ସମୁଦୁଣୀ, ନମସ୍କାର ସମୁଦୁଣୀ।
ନମସ୍କାର। କିରେ ଟୁଙ୍ଗୁରୁ, ଯାହା ପଚାରିବା କଥା ସବୁ ପଚାରିଲୁ ତ? ତତେ ପସନ୍ଦ ହେଲା ତ? ଝିଅ କେମିତି ଲାଗିଲା?
ହଁ ବୋଉ, ସିଏ ଭଲ ଝିଅଟା। ପାଠ ପଢିବା କତିରୁ ଗାଈ ଚରିବା କତିରୁ ସବୁ କାମ ଜାଣିଛି ସେ। ତତେ ଆଉ ପରିଶ୍ରମ କରିବାକୁ ପଡିବନି, ହେଲା?
ତୁ ସତ କହୁଛୁ ଟୁଙ୍ଗୁରୁ?
ହଁ, ତୁ ଏବେ ଖାଲି ଘରେ ଗୁଡକୁ ନମ୍ବେଇକି ଶୋଇବୁ, ବାକି କାମ ଗୁଡା ସିଏ ସବୁ କରିବ। ସିଏ ସବୁ କାମ ଗୁଡା ଜାଣିଛି, ହେଲା?
ହେ ମା ମଙ୍ଗଳା, ସବୁ ତ କୃପାଲୋ ମା, ଏମିତିକା ବୋହୂ ସବୁ ଶାଶୁକୁ ମିଳୁ।
ଓಂ ନମ ଶିବାୟ। ସତ୍ୟ ପ୍ରକାଶ ଜ୍ୟୋତିର୍ବିଦ୍ୟା ନାରାୟଣ ପ୍ରଭୁ ଗଜରାଜ ଚିନ୍ତା କଲେ ଦିଅ ମା ସରସ୍ୱତୀ 33 କୋଟି ଦେବତା ଶ୍ରୀ ଶ୍ରୀ ସତଗୁରୁ ସାଇନାଥ ମହାରାଜ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଜଗତର ନାଥ ଜଗନ୍ନାଥ ସ୍ୱାମୀ 33 କୋଟି ଦେବତାୟ ସ୍ୱାହା ସ୍ୱାହା ସ୍ୱାହା। ଆଚ୍ଛା ମା, ପିଲା ନା କଣ କହିଲ?
ନା, ଟୁଙ୍ଗୁରୁ।
ଓಂ ଟୁଙ୍ଗୁରୁଧନ ସତ୍ୟମ ଯଜାମୟେ ନମ ସ୍ୱାହାୟ। ଓಂ ନବମ ଶ୍ରେଣୀ ଚଣ୍ଡ ଜାତିକି ମଠ କରୁଛି, ବଢିଆ ମାଲଟା ହେଇଛି। ଓ ସ୍ୱାହା ସ୍ୱାହା। ହଁ, ଏଠି ଝିଅର ବାପା କୁଆଡେ ଗଲେ? ହଁ ନନା, ମୁଁ ଏଇଠି ଛିଡା ହେଇଛି। ହୁଁ, ଝିଅର ନାଁ କଣ? ଟିଙ୍ଗିରି। ଓಂ ଟିଙ୍ଗିରି ଟୁଙ୍ଗୁରୁ ଶୁଭ ଶ୍ରେଷ୍ଠ ଶୁଭ ବିବାହ। ଓಂ ନମ ଶିବାୟ। ସତ୍ୟ ପ୍ରକାଶ ଜ୍ୟୋତିର୍ବିଦ୍ୟା ନାରାୟଣ ପ୍ରଭୁ ଗଜରାଜ ଦିଅ ମା ସରସ୍ୱତୀ ଶ୍ରୀ ଦେବତା ଶ୍ରୀ ଶ୍ରୀ ସତଗୁରୁ ସାଇନାଥ ମହାରାଜ ନାଥ ଜଗନ୍ନାଥ ସ୍ୱାମୀ ଅନୁପତି ଶିବାୟ ସତ୍ୟ ପ୍ରକାଶ ଜ୍ୟୋତିର୍ବିଦ୍ୟା ଓಂ ସ୍ୱାହା ସ୍ୱାହା ସ୍ୱାହା। ହୁଁ, ଏଠି ବର କନ୍ୟା ଜୁହାରି ଏଠି। ଆଚ୍ଛା ମା, ୟାଙ୍କର ବାହାଘର ଏବେ ସରିଗଲା, ଘରର ଲାଟିନ୍ ଘରେ ନେଇକି ଜୁହାର କରେଇବ, ତାପରେ ବର କନ୍ୟା ଘର ହାଣ୍ଡିଶାଳେ ଜୁହାର କରିବେ।
ଠିକ ଅଛି ନନା, ଏବେ ଆମେ ବର କନ୍ୟାକୁ ଘର ଭିତରକୁ ନେଇକି ଯାଉଛୁ ଆଉ।
ହଁ, ନେଇକି ଯାଅ, ମୋର ସିଆଡେ କେତେ କାମ ଅଛି, ଆଉ ଗୋଟେ ବାହାଘର କରିବାର ଅଛି ସିଆଡେ। ଆଉ ଏବେ ଘରେ ଜୁହାର ହବ, ଚାଲ ମା।
ଆରେ ବର କନ୍ୟା, ଦେଖୁଛ କଣ? ବାପାକୁ ଜୁହାର କର।
ହଉ, ହେଲା ହେଲା ହେଲା, ଯାଅ ଯାଅ ଯାଅ, ଭଲରେ ସୁଖ ଶାନ୍ତିରେ ରୁହ, ଭଲରେ ଘରେ ସଂସାର କର, ହେଲା।
ଆଚ୍ଛା ତାହେଲେ ସମୁଦି, ଆମ କାମ ତ ଏବେ ସରିଗଲା, ଆମେ ଏବେ ଚାଲିଲୁ ଆଉ।
ହଉ ହଉ ହଉ, ମୋ ଝିଅ ତମକୁ ଲାଗିଲା ଆଉ।
ନମସ୍କାର ସମୁଦି।
ନମସ୍କାର ନମସ୍କାର ନମସ୍କାର।
ହେ ଭଗବାନ, ଇଏ କି ବହୁରେ, ଇଏ ଶଙ୍କି ଝଡା ଖାଇ କଣ କହିଲା ନା ସବୁ କାମ ଶିଖିଛି। ସଇଛ ଶଳେ ଦି ଜଣ ଯାକ ଆସି ଦିନ ଦିପହର ହେଲାଣି। ହେ ମା ମଙ୍ଗଳା, କି ଦିନ ଦେଖିବାକୁ ପଡିଲା ରେ ମତେ ଆଜି। କହିଲା କଣ ନା ପାଠ ପଢାଠୁ ଗାଈ ଚରା ପର୍ଯ୍ୟନ୍ତ ସବୁ କାମ ଶିଖିଛି, ତୁ ଗୋଡକୁ ଲମ୍ବେଇକି ବସିବୁ। ଗୋଡ ନା ମୋ ବାଳ, ଏମିତିକା ବୋହୂ ଖଣ୍ଡେ ଆଣିଛି ଯେ ଟିକେ ରୋଷେଇ ବି କିଛି କରିପାରୁନି, ଶୋଇ ଶୋଇ ଦିନ ଯାଉଛି। ହେ ଭଗବାନ, ବାହାଘର ପୂର୍ବରୁ ଏଇଟା କରିଦେବି ସେଇଟା କରିଦେବି, ଏଇନା କୁଆଡେ ଗଲା? ହେ ଭଗବାନ, କି ଦିନ ଦେଖିବାକୁ ପଡୁଛି ରେ।